ମୁଁ ମୋ ଘରେ, ମୁଁ ଏବେ ଆଜ୍ଞା ଗୋଟେ ଘର ଭଡ଼ା ନେଇକି ରହୁଥିଲି। ପିଲାର ଭବିଷ୍ୟତ, ମୋର ଭବିଷ୍ୟତ କ'ଣ ଆଜ୍ଞା, ମୁଁ କିଛି ବି ଜାଣିନଥିଲି। ଏବେ ମୁଁ ପ୍ରଥମେ ମା ମ୍ୟାଡ଼ାମ କହୁଛନ୍ତି ମୋତେ ଆଜ୍ଞା, ମାନେ କଥା ଶୁଣିକି ମୋ ପାଦ ତଳୁ ମାଟି ଖସିଗଲାଣି ଆଜ୍ଞା। ମୋ ପିଲାର ଭବିଷ୍ୟତ କ'ଣ ହବ, ମୁଁ ସେଇଟା ବି ଜାଣିନି।
ଆଚ୍ଛା, ତାଙ୍କ ସହିତ ତମ ସମ୍ପର୍କ କେମିତି ଆରମ୍ଭ ହେଇଥିଲା?
ଆଜ୍ଞା, ସତ କଥା ହେଉଛି ଆଜ୍ଞା, ଆମେ ସେଇ କମ୍ପାନୀରେ ମାନେ ଗୋଟେ ଇଏରୁ ଟ୍ରେନିଂ ନେଇ ଯାଇକି ସେଇଟା କମ୍ପାନୀରେ ଆମେ କାମ କଲୁ। ହିଞ୍ଜିଳିକାଟ ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେଇକି ଯାଇଥିଲୁ। ସିଏ ଯାଇଥିଲେ କେରଳ, ମୁଁ ଯାଇଥିଲି ଚେନ୍ନାଇ। ଯିବାର ମାସଟି ପରେ ସିଏ କେରଳରୁ ଆସିଲେ। ଆହୁରି ଆଜ୍ଞା କହିବେ ହେଲେ ମୁଁ କହିପାରିବି, ଚାରି ଜଣ ପାଞ୍ଚ ଜଣ ହେଇକି ସେଇଠୁ ଭାଇ ଆସିଲେ କେରଳରୁ। ଆସିଲା ପରେ ତାଙ୍କେ ସେଇଠି ରହିଲେ, ତାପରେ ମୁଁ ବି ରହିଲି। ତାଙ୍କେ ଆଗରୁ ଆଗେ ଯେଉଁ ଟ୍ରେନିଂ ସେଣ୍ଟରରୁ ଆମେ ଟ୍ରେନିଂ ନେଲା ବେଳକୁ ସେ ମୋ ନମ୍ବର ନେଇଯାଇଥିଲେ, କଥାବାର୍ତ୍ତା ହେଉଥିଲେ ମୋ ସାଙ୍ଗରେ ଆଜ୍ଞା। ସିଏ ବହୁତ ଆଜ୍ଞା, ମୁଁ ଏଥିପାଇଁ ବି ବହୁତ ବୁଝେଇଛି। ମୁଁ କହିଲି, ତମ ଘରର ଯେହେତୁ ତମ ଘରର କାହାକୁ ଇଏ କର ନା, ସେଥିରେ କିଛି ଅସୁବିଧା ନାହିଁ, ତମେ ଟେନସନ୍ ନେନି କହିକି ଆଜ୍ଞା ମୋତେ ବହୁତ ଆଉ କିଛି କହିପାରୁନି ଆଜ୍ଞା। ମୁଁ ତ ଏବେ 6 ମାସ ହେଲା ହରାସ ହେଇଗଲିଣି।
ଆଚ୍ଛା, ବାହାଘର ଏତେ ଦିନ ପରେ ମଧ୍ୟ ଘରକୁ ଆସିବା ପାଇଁ ଚେଷ୍ଟା
ଆଜ୍ଞା, ମୁଁ ବହୁତ ଚେଷ୍ଟା କରୁଛି ଆଜ୍ଞା। ଯିଏକି ଆଜ୍ଞା, ମୁଁ ସତ କଥା କହି ସବୁବେଳେ କହେ, ମୋ ସମାଜ, ମୋ ସମାଜ, ମୋ ପରିବାର, ମୁଁ ତ ଅଛି ନା କହିକି ସବୁବେଳେ ମୁଁ ବାହାରେ ରହିଛି। ଶ୍ୱଶୁର ଶାଶୁ ସମସ୍ତେ, ତୁ ଗଲେ ମୋ ବାପା ମରିଯିବେ, ମୋ ବୋଉର ହାର୍ଟ ଫେଲ୍ ଅଛି ଆଜ୍ଞା। ମୋତେ ଇଏ କରି କରି, ଯେହେତୁ ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି, ମୁଁ କେବେ ବି ପ୍ରେସର କରିନଥିଲି ଆଜ୍ଞା। ଆଉ ଯଦି ଭୁଲ ବେଲେ ଏଇଟା ଯଦି ଆପଣମାନେ ଯଦି ମୋର ଭୁଲ ବାଛିବେ, କିନ୍ତୁ ସ୍ୱାମୀକୁ ବିଶ୍ୱାସ କରିବା ମୋର ଭୁଲ, ଆଉ କିଛି ନାହିଁ ଆଜ୍ଞା। ଯଦି ମୋର
ସମ୍ପର୍କରେ ତମ ପାଖରେ ଆଉ କଣ ପ୍ରମାଣ ଅଛି?
ଆଜ୍ଞା, ମୋର ବାହାଘର ମ୍ୟାରେଜ ଅଛି, ଫଟୋ ବି ଅଛି। ବାହାଘର ଫୁଲ ଆମର ମନ୍ଦିରରେ ବାହାଘର ହେଇଛି, ଫଟୋ ବି ଅଛି। ଆମେ ଯେଉଁ ରେଜିଷ୍ଟର ମ୍ୟାରେଜ କରିଥିଲୁ, ସାର ବି ପେପର ବି ଇଏ ଅଛି ମୋ ପାଖରେ, ନୋଟାରୀ ବି ଅଛି। ହଁ, ଅଛି ଆଜ୍ଞା। ପୁଅର ବି, ପୁଅ ବି ଅଛି। ହଁ, ଦେଖ, ଦେଖି ଚାହିଁଲେ ବି ଦେଖିପାରିବ, କିଛି ଆଜ୍ଞା, ମୁଁ କ'ଣ ଚାହିଁବି?
କଣ ଚାହୁଁଛ ତମେ?
ଆପଣ ତ ମୋ ପୁଅ ଅଛି, ଆପଣ ତ ଜାଣିଛନ୍ତି ନା। ମୁଁ ଆଜ୍ଞା ମରିଗଲେ ବି ମୋ ଦୁଃଖ ନାହିଁ, କିନ୍ତୁ ମୋ ପୁଅ ପାଇଁ ବୋଲି ତା ବାପାର ନିହାତି ଦରକାର। ମୁଁ କହୁଛି ମୋ ସ୍ୱାମୀ ଲୋଡ଼ା।